ଏସ୍.ପି କଲେଜର ତୃତୀୟ ବାର୍ଷିକ ପ୍ରୋଗ୍ରାମ ଚାଲିଛି। ତେଣୁ ଆଗ ନୂଆ ପିଲା ନାଁ ଲେଖିବା ପାଇଁକି ଆଜିଠାରୁ ସୁରୁ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଏସ୍.ପି କଲେଜର ସୁଶାନ୍ତ ପରିଡ଼ା, ସୁସ୍ମିତା ମ୍ୟାଡ଼ାମ ଆଉ ବାରିକ ସାର୍ଙ୍କୁ। ସିଏ ଆମ ସାଥିରେ ପହଞ୍ଚି, ଆମ ପାଖରେ ପହଞ୍ଚି 3 ବର୍ଷ ହେଲା ଶୃଙ୍ଖଳିତ ସହ କଲେଜକୁ ଆଉ ଉନ୍ନତିମୂଳକ କାର୍ଯ୍ୟ ଲଗାଉଛନ୍ତି, ଉନ୍ନତି କରୁଛନ୍ତି ଆଉ କଲେଜ ଆଗଭରା ହେଉଛି। ତେଣୁ ଆଗାମୀ ପିଲାମାନେ ଯେଉଁମାନେ ଏଥିରେ ନାଁ ଲେଖେଇବେ, ନିଶ୍ଚୟ ସେମାନଙ୍କର ସୁଫଳତା ହେବ ଆଉ ପାଠ ଭଲ ପଢ଼ିବେ। ତେଣୁ କଲେଜ ଉନ୍ନତିର ଉନ୍ନତି ବଢ଼ିବ। ଜଗନ୍ନାଥ ପ୍ରାର୍ଥନା କରୁଛି କଲେଜ ଆଗକୁ ବଢ଼ିଚାଲିବ।
ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଆମର ବିଦ୍ୟାଳୟରେ ଭଲ ରେଜଲ୍ଟ ହେଇଛି, ଯାହାଦ୍ୱାରା ମାନେ କି ଆଶାୟୀ ଛାତ୍ରଛାତ୍ରୀମାନେ ଆମ ପାଖକୁ ଆସିଛନ୍ତି ତାଙ୍କର ଆଗାମୀ ଦିନର ଭଲ ରେଜଲ୍ଟକୁ ନେଇକି। ଏବଂ ଆମର ମଧ୍ୟ ସେତିକି ଆଶା ଏବଂ ବିଶ୍ୱାସ, ଆମେ ମଧ୍ୟ ତାଙ୍କୁ ଏକ ଉନ୍ନତି ମାର୍ଗରେ ଖୁବ୍ ସୁନ୍ଦର ଭାବେ ତାଙ୍କର ନେକ୍ସଟ ଷ୍ଟେପ୍ ପାଇଁ ଗଢ଼ିଥାଉ। ସାର୍, 3 ବର୍ଷର ଜର୍ଣ୍ଣି ବହୁତ ରଫ୍ ଆଣ୍ଡ ଟଫ୍ ଥିଲା। ଆଣ୍ଡ କଥା ଅଛି, ଯେଉଁଠି କଷ୍ଟ ନାହିଁ ସେଠି କୃଷ୍ଣ ନାହାନ୍ତି। ତେଣୁକରି ଏମିତି ବହୁତ ଦିନ ଆସିଛି, ଅଖିଆ ଅପିଆ ଅନିଦ୍ରା ଆମେ ଜୀବନ କାଟିଛୁ। କେମିତି ଗୋଟେ ଭଲ କଲେଜ କରିବୁ, ପିଲାଙ୍କୁ ପାଠ ପଢ଼ିବୁ, ତାପରେ ଗୋଟେ ଭଲ ପରିବେଶ ଦରକାର। ସେଥିପାଇଁ ଏକ ମନୋବଳ, ଅର୍ଥବଳ ସବୁ ଦରକାର ସାର୍। ତେଣୁକରି ସେ କଥା ସାର୍ କହିଲେ ଆଜି ବି ଆଖିରେ ଲୁହ ଆସିଯାଏ। ବଟ୍ ଏ ସବୁ ସମ୍ଭବ ହେଇଛି ଆମର ଚେୟାରମ୍ୟାନ୍ ସୁଶାନ୍ତ ସାର୍ଙ୍କ ପାଇଁ ଆଣ୍ଡ ଡାଇରେକ୍ଟର ସମ୍ବିତ ସାର୍ଙ୍କ ପାଇଁ ଏବଂ ମୋର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ନନ୍ ଟିଚିଂ ଷ୍ଟାଫ୍, ମୋର ପ୍ୟାରେଣ୍ଟସ୍ ଏବଂ ମୋର ଛୁଆମାନଙ୍କ ପାଇଁ।
ବିଜ୍ଞାନ ନିଆଁରେ ଜଳିବା, ସେଇ ଯେଉଁ ଗୁଣଟା, ସେଟାକୁ ଆପଣଙ୍କୁ କଲଚର କରିବାକୁ ପଡ଼ିବ। କଲାମ କଥା, ମୁଁ କଲାମଙ୍କର ଛାତ୍ର ଥିଲି ବାଙ୍ଗାଲୋରରେ 78 ମସିହାରେ। କଲାମ କହୁଥିଲେ ଇଗ୍ନାଇଟେଡ଼ ମାଇଣ୍ଡ। ଆପଣଙ୍କ ପାଖରେ ମସ୍ତିଷ୍କ, ସମସ୍ତଙ୍କର ମସ୍ତିଷ୍କ ଅଛି, କିନ୍ତୁ ଗୋଟେ ମସ୍ତିଷ୍କରେ ଆପଣ ଯେଟା ହୁତୁ ଦେଇକି ଜଳୁଥିବ ସବୁବେଳେ, ଗୋଟେ ପ୍ରଜ୍ୱଳିତ ମସ୍ତିଷ୍କର ଅଧିକାରୀ ହୁଅ। ଏଇଟା ହେଲା କଲାମଙ୍କର ମେସେଜ ଟୁ the world. ଆପଣଙ୍କ ପାଖରେ ମସ୍ତିଷ୍କ ଅଛି, ସମସ୍ତଙ୍କର ଅଛି, ସେ ଥିବା ନଥିବା ସମାନ, କାରଣ ସେଟା ଜଳୁନି, ଲିଭା ମସ୍ତିଷ୍କଟେ। ତ ପ୍ରଜ୍ୱଳିତ ମସ୍ତିଷ୍କ ବା ଇଗ୍ନାଇଟେଡ଼ ମାଇଣ୍ଡ ବହି ଲେଖିଥିଲେ, ତା ବହିର ନାଁ ହେଉଛି ଇଗ୍ନାଇଟେଡ଼ ମାଇଣ୍ଡ ବା ପ୍ରଜ୍ୱଳିତ ମସ୍ତିଷ୍କ। ତେଣୁ ସେଇଟାର ଅଧିକାରୀ ହେଲେ ପିଲାମାନେ ସବୁ କଥା ହେଇପାରିବ। ସ୍ୱପ୍ନ ଦେଖିବାକୁ ପଡ଼ିବ ପିଲାମାନେ, ଗୋଟେ ସ୍ୱପ୍ନ ବିଦଗ୍ଧ ମଣିଷ ହେବାକୁ ପଡ଼ିବ, ସ୍ୱପ୍ନରେ ଉବୁଟୁ ହେଉଥିବା ମଣିଷ ହେବାକୁ ପଡ଼ିବ। 9ଟା ବାଜିଲା ପରେ ଶୋଇବି ହେବନି। ସହର ସବୁ ଲୋକ ଶୋଇଥିବେ, ପିଲାଟି ଚାହିଁଥିବ, ସେଇ ପିଲାଟି ଉଠିବ, ମଣିଷ ହେବ। ସହର ଶୋଇଗଲା, ତୁମେ ବି ଶୋଇଗଲ। ସେଇ ଯେଉଁ ଜିନିଷ, ଡିଜାୟାର, ଅର୍ଜ, ପାସନ୍, ଫାୟାର ତାଙ୍କ ଭିତରେ ଜଳିଲେ ଉନ୍ମାଦନାଟା ବଢ଼ିବ। ବୈଜ୍ଞାନିକ ଉତ୍ତେଜନା, ବୈଜ୍ଞାନିକ ଉନ୍ମାଦନା ଯେତେ ବଢ଼ିବ, ବିଜ୍ଞାନ ମନସ୍କ ପ୍ରାଣ ତାଙ୍କର ହେବ। ଯେତେ ବିଜ୍ଞାନ ମନସ୍କ ପ୍ରାଣ ହେବ, ବିଜ୍ଞାନ ଉଦ୍ଦୀପନା ଆସିବ ତାଙ୍କ ଭିତରେ, ସେତେବେଳେ ବୈଜ୍ଞାନିକ ସରୋବରରେ ସ୍ନାନ କରିବେ। ଏଇଟା ହେଲା କଲାମଙ୍କ ମେସେଜ। ମୁଁ କଲାମଙ୍କର ଛାତ୍ର, ମୁଁ ସେଇଥିରୁ କହୁଛି ଆପଣଙ୍କୁ। ମୁଁ ବେଶୀ କଲାମକୁ ଜାଣିଛି ଆପଣମାନଙ୍କ ଅପେକ୍ଷା। ବିଜ୍ଞାନର ସରୋବରରେ, ଅଗ୍ନିର ନିଆଁରେ ତପ୍ତ ହେବାକୁ ପଡ଼ିଥାଏ, ବିଜ୍ଞାନର ସରୋବରରେ ସ୍ନାନ କରିବାକୁ ପଡ଼ିଥାଏ। କେତେ ବଡ଼ କଥା କହିଲେ ସାର୍, ଯେଉଁ କଥା ଚେୟାରମ୍ୟାନ୍ କହିଲେ, ନିଆଁରେ ତପ୍ତ ହେଲେ ହିଁ ସୁନାଟା ଉକୁଟି ଉଠିଥାଏ।